ବାଘ ମାମୁଁ ଗପ ଶୁଣିଛ? ମିଛ ଯେମିତି କେବେ ସତ ନ ହୁଏ। ତା ଭିତରେ କିଛି ନେଗେଟିଭ କମେଣ୍ଟ ବି ଆସିଥିଲି, କିନ୍ତୁ ତାର କେତେ ଦୂର ଠିକ ଥିଲା, କେତେ ଦୂର ଭୁଲ ଥିଲା। ନିଜ ମା ବାପା ସ୍ତ୍ରୀକୁ ବି କନ୍ଦେଇବେ, ଛି ଛି ଲେଖିଛନ୍ତି। ବାପରେ, ଏ ଝିଅ ତ ପୁରା ଫାୟାର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପ୍ରାଙ୍କ ବ୍ଲଗଟି ହେଇଥିଲା, ତ ଆପଣମାନେ ସେଇ ବ୍ଲଗରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଢେର ସାରା ଭଲ ପାଇବା ଦେଇଥିଲେ। ତ ସେଇ ବ୍ଲଗ୍ସରେ ଆଉ ବହୁତ ସାରା କମେଣ୍ଟସ୍ ମଧ୍ୟ ଆସିଛି, ଯେମିତିକି 6-7 ହଜାର ପାଖାପାଖି କମେଣ୍ଟ ମଧ୍ୟ ଆସିଥିଲା। ତ ଚାଲନ୍ତୁ, ତା ଭିତରେ କିଛି ନେଗେଟିଭ କମେଣ୍ଟ ବି ଆସିଛି, କିଛି ପଜିଟିଭ ଆସିଛି। କାହିଁକି ନା ତା ଭିତରେ ଆମେ ଦେଖିବା, ଟିକେ କମେଣ୍ଟ ପଢିବା ଯେ କ'ଣ କ'ଣ ସବୁ କମେଣ୍ଟ ଆସିଥିଲା। କାହିଁକିନା ଆମର ଯେ ଥିଙ୍କିଂ ଯୋଉ ଏ ସବୁ ଠିକ୍ ତ ଆମେ କେବେ ଭାବିବାନି, କାହିଁକିନା ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ମୁଁ ଯୋଉ ପ୍ରାଙ୍କଟି କରିଥିଲି, ତ ହୁଏତ ମୁଁ ଏମିତି କରିଥିଲି, କିନ୍ତୁ ତାର କେତେ ଦୂର ଠିକ୍ ଥିଲା, କେତେ ଦୂର ଭୁଲ ଥିଲା, ତ କମେଣ୍ଟରେ ସବୁ କିଛି ତ ଆମର ଆପଣମାନେ ତ ମୋ ପରିବାର ସମସ୍ତେ କମେଣ୍ଟ କରିଛନ୍ତି ଯେ ତା ଦେହରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି। ତ କିଛି ଜଣଙ୍କ କମେଣ୍ଟ ଆମେ ତା ଭିତରେ ପଢିବା, କାହିଁକିନା ଆମେ ଯୋଉଟା ଭାବୁଛେ ସେଇଟା ଯଦି ଠିକ୍, ତ ସେଇଟା କେବେ ଭାବିବା ଉଚିତ ନୁହେଁ। ଆପଣମାନଙ୍କର ଭାବନା ସବୁ ମିଶିଲେ ହିଁ ଗୋଟିଏ ହବ। ତ ଓକେ, ଚାଲନ୍ତୁ, ତା ଭିତରେ ଆମେ କିଛି କମେଣ୍ଟସ୍ ଆଜି ପଢିବା। ପ୍ରମୋଦ କୁମାର ପ୍ରଧାନ ପିଣ୍ଟୁ କମେଣ୍ଟ ଅଛି, ଯାହାକି ଲେଖିଛନ୍ତି, ଭାଇ, ମୁଁ ଫାଷ୍ଟରୁ ଜାଣି ଯାଇଥିଲି ଏସବୁ ପ୍ରାଙ୍କ। ଯାହା ମୁଣ୍ଡରେ ବାପା ଆଉ ମାଙ୍କର, ବାପା ବୋଉଙ୍କର ଆଶୀର୍ବାଦ ଥିବ, ଏମିତି କେବେ ହବନି ଭାଇ। ଜୟ ଜଗନ୍ନାଥ। ପିଣ୍ଟୁ ଭାଇ, ପ୍ରାଙ୍କ କଲ ଠିକ କଲ ଅଛି, କିନ୍ତୁ ମା କାନ୍ଦିଲେ ଭଲ ଲାଗିଲାନି। ତ ଭାଇ ଲେଖିଛନ୍ତି, ଠିକ ଅଛି, ମୁଁ ବି ଜାଣିନଥିଲି ଯେ ମା କାନ୍ଦିବେ ବୋଲି। ମୁଁ ତ ଜଷ୍ଟ ପ୍ରାଙ୍କଟା କରିଥିଲି, କିନ୍ତୁ କେବେ ଏଭଳି ହେଇଯିବ ପ୍ରାଙ୍କଟା ଯେ ସମସ୍ତେ ସିରିୟସ୍ ହେଇଯିବେ ଆଉ ଏମିତି କାନ୍ଦି ପକେଇବେ, ତ ସେଇଟା ବି ମୁଁ କେବେ ଜାଣିନଥିଲି। କାହିଁକି ନା ମାନେ ଏମିତି ହଉ ହଉ ସିଏ ଏତେ ସିରିୟସ୍ ନେଇଯିବ କଥାଟା ମୁଁ ଭାବିନଥିଲି। ତ ଓକେ।
ଦିଦି।
ଚାରିଆ କୁସୁମୀ, କଣ?
ମାମା ଲଗେଇଛି।
ଆଁ, ଏ କଣ ଗାଲର କଣ?
ଓ କାଦୁଅ।
ମାମା ଲଗେଇ ଦେଇଛି।
ମାମା ଲଗେଇଛ, ମାମାକୁ କହିବ ଧୋଇଦବ ଯ।
ଯା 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 ଯା, ଯା।
ଦିଦି।
ହଁ।
ମୁଁ ଜଗନ୍ନାଥ ବନେଇଥାନ୍ତି କାଦୁଅର।
କାଦୁଅ ଜଗନ୍ନାଥ।
ଯା, ମା କହିବୁ ସେ ଦେବେ, ଯା।
ରାକେଶ କୁମାର ଚାରିଆ ଭାଇ ଆମର ଲେଖିଛନ୍ତି 2588, ପଇସା ଇନକମ୍ ପାଇଁ କିଛି ବି କରିପାରିବେ ଏମାନେ, ନିଜ ମା ବାପା ସ୍ତ୍ରୀକୁ ବି କନ୍ଦେଇବେ, ଛି ଛି। ତ ଏମିତି କିଛି ଲେଖିଛନ୍ତି ଭାଇ। ତ ଓକେ, ତାଙ୍କ ଭାଇ ସେ ବି ଲେଖିଛନ୍ତି, ସେଇଟା ବି ଆମେ ପଜିଟିଭଲି ନେବା। କିନ୍ତୁ ଭାଇ, ସବୁବେଳେ ଆମେ ଯେତେବେଳେ କୌଣସି ଭିଡ଼ିଓ କରନ୍ତି, ମୁଁ ବି କରେ କି ମ୍ୟୁଜିକ୍ ଭିଡ଼ିଓ ହଉ, ଯେଉଁମାନେ ବି ପ୍ରତ୍ୟେକଟି ବ୍ଲଗର୍ସ, ଯେଉଁମାନେ ସମସ୍ତେ ବ୍ଲଗ୍ସ କରୁଛନ୍ତି, ସମସ୍ତେ ବି ଦୁଇ ପଇସା ସେଥିରେ ପାଉଛନ୍ତି, କେବଳ ମୁଁ ଏକା ନୁହେଁ। ତ ସମସ୍ତେ ଆପଣମାନେ ବି ଯଦି ବ୍ଲଗ୍ସ କରୁଥିବେ, ସମସ୍ତେ କେହି ନା କେହି, କିଏ 5 ଟଙ୍କା ପାଇଲେ, କିଏ 10 ଟଙ୍କା ପାଉଛି। କିନ୍ତୁ ଆପଣ କାହାକୁ ମାନେ ଠିକ୍ ଅଛି, ଆପଣଙ୍କ କମେଣ୍ଟ ବି ପଜିଟିଭ, କିନ୍ତୁ ଏମିତି କରିବା, ମାଆଙ୍କୁ କନ୍ଦେଇବା, ଏଇ ଯୋଉ କଥାଟି ଲେଖିଛନ୍ତି, ପ୍ରକୃତରେ ଏଇଟା ଭୁଲ। କିନ୍ତୁ ପ୍ରାଙ୍କଟା ମୁଁ କରିଥିଲି ମଜାମସ୍ତି ପାଇଁ, କିନ୍ତୁ ଏତେ ବଡ଼ ହେଇଯିବ କିଛି ମୁଁ ବି ସେମିତି ଭାବିନଥିଲି ଯେ ସମସ୍ତେ କାନ୍ଦିବେ। Thank you, ଆପଣଙ୍କ ଇଏରେ ଆପଣ ଲେଖିଛନ୍ତି। ତ ତାପରେ ଲେଖିଛନ୍ତି ଅର୍ପିତା ରାଣୀ, ମା ସବୁବେଳେ ମା ହେଇଥାନ୍ତି। ମା କେତେ ବ୍ୟସ୍ତ ହୋଇ ପଡ଼ିଥିଲେ, ମା ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ମୋ ତରଫରୁ ବି ଗୋଟେ ଲାଇକ୍, କାହିଁକିନା ମାଙ୍କର ସେ ଯୋଉ ଆଖିରେ ଲୁହ, ମୁଁ ତାଙ୍କ ଋଣ କେବେ ସୁଝି ପାରିବିନି। ସେ କେବେ ସେ ଲୁହଟା ବି ମୁଁ ଫେରେଇ ଦେଇ ପାରିବିନି, କାହିଁକିନା ସେ ଯେତେ ମାନେ କୋହ ଥିଲା ତାଙ୍କ ମନରେ, ମୁଁ କେବେ ଏମିତି ଭାବିନଥିଲି ଯେ ବୋଉ କାନ୍ଦି ପକେଇବେ, ଖୁଡ଼ି କାନ୍ଦି ପକେଇବେ, ରୂପା ବି କାନ୍ଦି ପକେଇବେ। ମୁଁ କେବେ ଭାବିନଥିଲି ଏତେ ସିରିୟସ୍ ସମସ୍ତେ ହେଇଯିବେ ବୋଲି। ତ ବର୍ତ୍ତମାନ ବାପି ବି ଆମର କମେଣ୍ଟ ଦେଇଛନ୍ତି, ସତରେ ହେଉ କି ମିଛରେ, କିନ୍ତୁ ଗୋଟେ କଥା ଦେଖନ୍ତୁ, ଜଣଙ୍କ ପାଇଁ କେତେ ଜଣ ବାହାରିଛନ୍ତି, ୟାକୁ ଯେ କୁହନ୍ତି ପରିବାର। ତ thank you ଭାଇ। ତ ଏଇଟା ଗୋଟେ ସତ କଥା ଯେ ସମସ୍ତେ ବ୍ଲଗ୍ସ ମାଧ୍ୟମରେ ଜାଣନ୍ତି ଯେ ବୋଧେ ବଣ୍ଡିଙ୍ଗଟା କ'ଣ କେମିତି। ଗୋଟେ ଦୁଃଖ ସମୟରେ ଯୋଉ କୁହନ୍ତି ପ୍ରକୃତ ବନ୍ଧୁ ଜଣାପଡ଼େ, ପ୍ରକୃତ ପରିବାର ଜଣାପଡ଼େ, ତ ଏଇଟା ହିଁ ତ ଆପଣମାନେ ବି ଜାଣିଲେ। ମାନେ ମୋ ଖୁଡ଼ିମାନେ ବି କେତେ ବ୍ୟସ୍ତ ମୋ ପାଇଁ ହେଇ ପଡ଼ନ୍ତି, କେତେ ତାଙ୍କର ଭଲ ପାଇବା ଅଛି ମୋ ପ୍ରତି। ତ ମୁଁ ବି ସେଦିନ ବି ଜାଣିଲି ଯେତିକି ତ ଅବଶ୍ୟ ଭଲ ପାଇବା ତ ମୁଁ ଜାଣିଛି, କିନ୍ତୁ ଏ ଯୋଉ ଆଖିର ଲୁହ ହିଁ ପ୍ରମାଣ କରିଦିଏ ଯେ କେତେ ସାରା ଭଲ ପାଇବା ତାଙ୍କ ମନରେ ମୋ ପ୍ରତି ଥିଲା। ଯାହାକି ଖୁଡ଼ି ବି କହିଲେ, ମୋ ଜିନିଷ ପଛେ ମୁଁ ବନ୍ଧା ପକେଇଦେବି।
10 ଲକ୍ଷ କଣ 1500 ହେଇଛି ନା?
ଚିନ୍ତା କରନି।
ସମସ୍ତଙ୍କ ଜିନିଷ କହିମି ନେଇକି କୋଉଠି ବନ୍ଧା ପକେଇକି ଆଣିକି ଦେବ।
କିନ୍ତୁ କହନ୍ତି ନା, ପଇସା ସୁଝିବା ପାଇଁ ଆଗେଇ ଆସିଲେ ସମସ୍ତେ। ତ ଏଇଟା ହିଁ ପ୍ରକୃତ ଭଲ ପାଇବା। ତ ସ୍ୱର୍ଣ୍ଣମୟୀ ରୂପାଲି ଲେଖିଛନ୍ତି 7706, ଭାଇ, ପ୍ରାଙ୍କ ତ ଆପଣ ଆପଣଙ୍କ ଘର ଲୋକଙ୍କ ସହିତ କଲେନି, ଖାଲି ଆପଣଙ୍କ 1 କୋଟିର ପରିବାର ସହିତ କଲେ। କିନ୍ତୁ ମଝିରେ ମଝିରେ ଏମିତି ପ୍ରାଙ୍କ ଦରକାର। ତ okay, thank you, thank you. Actually ସତ କଥା କହିବାକୁ ଗଲେ ପ୍ରାଙ୍କଟା ଏମିତି କେବେ ହବ ମୁଁ ଭାବିନଥିଲି। ହଁ, ଗୋଟେ ଭିଡ଼ିଓ କରିବା, ପ୍ରାଙ୍କ ଭିଡ଼ିଓ, କିନ୍ତୁ ଏତେ ସିରିୟସ୍ ସମସ୍ତେ ହେବେ ମୁଁ କେବେ ଭାବିନଥିଲି। ତ ଆଉ କିଛି ଜଣ ବି ଲେଖିଛନ୍ତି ଯେ ପ୍ରାଙ୍କଟା ଆକ୍ଚୁଆଲି ମଜା ଆସିଲା, ମାନେ ରିଏଲିଷ୍ଟିକ୍ ଥିଲା, ଯାହା ବି ଥିଲା ପୁରା ରିଏଲ୍ ଥିଲା। ତ ଓକେ, ନେକ୍ସଟ କମେଣ୍ଟ ପଢ଼ିବା। ରାଜେନ୍ଦ୍ର ମଲ୍ଲିକ 9196 ଭାଇ ଲେଖିଛନ୍ତି, ଭାଇ, ମୁଁ ଏଥିରୁ ଏଇଆ ଶିଖିଲି ଯେ ଘରର ଗୋଟିଏ ପିଲା କିଛି ଅସୁବିଧାରେ ପଡ଼ିଲେ କେମିତି ଘରର ସବୁ ଲୋକ ସାଥ ଦଉଛନ୍ତି। ଲଭ୍ you all, ଜୟ ଜଗନ୍ନାଥ। ତୁମ ପରିବାର ଉପରେ କାହାର ନଜର ନ ଲାଗୁ। Thank you ଭାଇ, ସେମିତି ଭଲ ପାଇବା ଥାଉ ଆପଣଙ୍କର। ଜୟ ଜଗନ୍ନାଥ। ରାଉତ ଟିକେ ଭାଇ ଆମର ଲେଖିଛନ୍ତି, ବାପରେ, ଏ ଝିଅ ତ ପୁରା ଫାୟାର, ଆଉ ପୁରା ଆକ୍ଟିଂ କରୁଛନ୍ତି କି ଆକ୍ଟିଂ, ଏ ଦିଦିଙ୍କ ପାଇଁ ଗୋଟେ ଜବରଦସ୍ତ ଲାଇକ୍ ହେଇଯାଉ। ତ ଆମର ଯୋଉ ଆମର ଫାଇନାନ୍ସ ମ୍ୟାଡାମ ଯୋଉ ଆସିଥିଲେ, ତ ତାଙ୍କ ପାଇଁ ସ୍ପେଶାଲ ଲାଇକ୍। ତ ମୁଁ ବି ମୋ ତରଫରୁ ବି ଗୋଟେ ଲାଇକ୍ ଦେବି ମ୍ୟାଡାମକୁ। ତ ମୁଁ କେବେ ଭାବିନଥିଲି ସେ ଏତେ ନ୍ୟାଚୁରାଲ ଆକ୍ଟିଂ କରିବେ ବୋଲି। ମୁଁ ତ କହିଥିଲି ସତ, କିନ୍ତୁ ସମସ୍ତଙ୍କ ଭିତରେ ବୋଧେ ସେ ହିଁ ବେଷ୍ଟ ଆକ୍ଟିଂ କରିଥିଲେ। ଆଉ ତାଙ୍କ ଆକ୍ଟିଂ ପାଇଁ ହିଁ ହୁଏତ ଆଖିର ଲୁହ ସମସ୍ତଙ୍କର ଆସିଗଲା, କାହିଁକି ନା ଏତେ ନ୍ୟାଚୁରାଲ ତାଙ୍କର ଆକ୍ଟିଂଟା ଥିଲା। ତ ମୋ ତରଫରୁ ବି ମ୍ୟାଡାମ ଯଦି ଭିଡ଼ିଓ ଦେଖୁଥିବେ, ତାଙ୍କୁ ବି thank you ଯେ ଏତେ ସୁନ୍ଦର ଆପଣ ଆକ୍ଟିଂ କରିଥିଲେ, ମୁଁ କେବେ ଭାବିନଥିଲି। ଫ୍ରେଣ୍ଡସ୍, ଆଉ ଜଣେ ଆମର ଭଉଣୀ ଲେଖିଛନ୍ତି, ବିକ୍ଷିପ୍ତାଞ୍ଜଳି ସାହୁ, ଭାଇ, ମୁଁ ଥମ୍ବନେଲ୍ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଭିଡ଼ିଓ ଦେଖୁଥାଏ, ବହୁତ କଷ୍ଟ ଲାଗୁଥାଏ, ଫିର୍ ବି କଷ୍ଟରେ ମଧ୍ୟ ଦେଖୁଥାଏ। ତାପରେ ଭିଡ଼ିଓ ମଝିରେ ଏତେ ଗୁଡ଼ାଏ ଖୁସି ମିଳିଲା ଯାହାକି ମୁଁ କାନ୍ଦି ପକେଇଲି। ଭାଇ, ଏମିତି ପ୍ରାଙ୍କ କେବେ କରିବେ ନାହିଁ। Love you all family. Thank you madam. ତ ପ୍ରକୃତରେ ଏମିତି ବହୁତ ସାରା କମେଣ୍ଟ ଆସିଛି, ଯାହାକି ଆମେ ଭିଡ଼ିଓ ପ୍ରଥମେ ଥମ୍ବନେଲ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ, ତାପରେ ଭିଡ଼ିଓ ଦେଖିଲୁ, କିନ୍ତୁ ଯେତେବେଳେ ଯେଉଁ ଖୁସିର ମୁହୂର୍ତ୍ତଟା ସମସ୍ତଙ୍କ ଆଖିରୁ ଲୁହ ଆସିଯାଇଥିଲା। ତ thank you madam. ତ ଏମିତି ଆପଣମାନଙ୍କର ବି ଭଲ ପାଇବା ଥାଉ। ତ ଯିଏ ହିଁ ନିଜ ଲୋକ, ତା ଆଖିରୁ ହିଁ ଲୁହ ଆସେ ସବୁବେଳେ। ଆପଣ ହେଉଛନ୍ତି ଆମର ପରିବାରର ଜଣେ ଜଣେ ସଦସ୍ୟ। ଆପଣ ମାନେ ଆମକୁ ମୂଳଠୁ ଚିହ୍ନି ଆସିଛନ୍ତି, ଭଲ ପାଇବା ଦେଇ ଆସିଛନ୍ତି, ସେଇଥିପାଇଁ ତ ଆପଣଙ୍କ ଆଖିରେ ଲୁହ ଆସିଗଲା। Thank you. ସେମିତି ଭଲ ପାଇବା ଥାଉ। ତ ତାପରେ ଆମର ଜଣେ ଭାଇ କି ଭଉଣୀ, ସେଇଟା ତ ମୁଁ ଜାଣିପାରୁନି, କିନ୍ତୁ ଲେଖା ହେଇଛି ଥାର୍ ଲଭର 1367, ବାଘ ମାମୁଁ ଗପ ଶୁଣିଛ? ମିଛ ଯେମିତି କେବେ ସତ ନ ହୁଏ, ମିଛ ଯେମିତି କେବେ ସତ ନ ହଉ। ତ ଏଇଟା ଏବେ ସତ କଥା, କହିହବନି, ଆଜିର ମିଛ କେବେ ସତ ବି ହେଇଯାଇପାରେ, କାହିଁକିନା ଲାଇଫର ଟ୍ରେନଟା ଆମର ଏମିତି ଜର୍ଣ୍ଣିଟା ଥାଏ ଯେ ଆମେ ଜାଣିନାହାନ୍ତି କେତେବେଳେ ଉଠାଣି, କେତେବେଳେ ଗଡ଼ାଣି। ତ ଆଜି ଭଲ ଅଛି, କାଲି ଖରାପ ଥିବ। ତ ସମୟ ସବୁବେଳେ ସମାନ ନଥାଏ। ହୁଏତ ଆଜିର ପ୍ରାଙ୍କଟା କେବେ ସତ ବି ହେଇଯାଇପାରେ। ଭାଇଙ୍କ କଥା ବି ଠିକ, ବାଘ ମାମୁଁ ଗପ କେବେ ସତ ବି ହେଇଯିବ। ୟା ପରେ ମତେ ଲାଗୁଛି ସତ ହେଲେ ଆପଣମାନେ ବି ବିଶ୍ୱାସ କରିବେନି, କାହିଁକିନା ପ୍ରାଙ୍କଟା ଏମିତି ହେଇଯାଇଛି, ସତରେ ଯଦି କେବେ ହୁଏ ଆପଣମାନେ ବିଶ୍ୱାସ କରିବେନି। ଇନ୍ଦ୍ର ଦାସ, ପିଣ୍ଟୁ ଭାଇଙ୍କ ତିନିଟା ମା ସମସ୍ତଙ୍କ ଆଶୀର୍ବାଦ ଅଛି। ହଁ, ସମସ୍ତ ମା ମାନଙ୍କର ଅଛି। ଆଉ ଆପଣମାନେ ଯୋଉମାନେ ମୋ ମା ମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ବି ବହୁତ ସାରା ଆଶୀର୍ବାଦ ଅଛି। Thank you. ତ ଆଉ ଜଣେ ଭଉଣୀ ଆମର ଲେଖିଛନ୍ତି, ଦଶୁ କୁନ୍ତି। ତ ଲେଖିଛନ୍ତି, ପିଣ୍ଟୁ ଭାଇ, ତମେ ବହୁତ ଭାଗ୍ୟବାନ ଯେ ତୁମକୁ ଏମିତି ପରିବାର ମିଳିଛି, ସବୁବେଳେ ଏମିତି ଖୁସିରେ ରୁହ। ତ thank you. ସତରେ ମୁଁ ତ ନିଜକୁ ବି ଭାଗ୍ୟବାନ ଭାବେ ଯେ ଏମିତିକା ଗୋଟେ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି। ତ ନିଜକୁ ମୁଁ ମାନେ ନିଜକୁ ସତରେ ମୁଁ ବହୁତ ଭାଗ୍ୟବାନ ଭାବେ। ସ୍ମିତା ମଲ୍ଲିକ, ଭାସ୍କର ନ୍ୟୁଜ୍ ବାଲା ରେଡି ହେଇଯାଅ ନ୍ୟୁଜ୍ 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 ପାଇଁ। ତ ମାନେ ବ୍ଲଗ୍ସ ପଢ଼ିବା ପରେ ସେ ଲେଖିଛନ୍ତି, ଭାସ୍କର ନ୍ୟୁଜ୍ ବାଲା ରେଡି ହେଇଯାଅ। ସେ ତ ଏମିତିରେ ବି କଣ୍ଟେଣ୍ଟ ପକେଇଛନ୍ତି। ତ ଏଇଟା ଆମେ ପଜିଟିଭଲି ନେବା, କାହିଁକି ନା କିଛି ଜଣଙ୍କ କଥା ଆମର ଯେତେବେଳେ ଆମେ ଯେକୌଣସି ବି କଥା ସୋସିଆଲ ମିଡ଼ିଆରେ ଆମ ଚ୍ୟାନେଲ ମାଧ୍ୟମରେ କହୁ, ଯାହା ପାଖରେ ପହଞ୍ଚେ, ତ ସେମାନେ ବି ତାଙ୍କ ଚ୍ୟାନେଲ ଦ୍ୱାରା କିଛି ଲୋକଙ୍କ ପାଖରେ ପହଞ୍ଚନ୍ତି, ସତ ହଉ କିମ୍ବା ମିଛ। ତ ସେଇ ମାଧ୍ୟମରେ ହୁଏତ ଆପଣମାନେ ପୁଣି ଥରେ ଆମ ଚ୍ୟାନେଲକୁ ଆସନ୍ତି ଦେଖିବା ପାଇଁ ପ୍ରକୃତ ଘଟଣାଟି କ'ଣ। ତ ଆମେ ସବୁ ଜିନିଷ ଭଲରେ ନେବା। ଆଉ ଯଦି ବି ସେମାନେ ବି ମୋ ଭିଡ଼ିଓ ଦେଖନ୍ତି ନ୍ୟୁଜ୍, ତ ପ୍ଲିଜ୍ ଆଉ ଟିକେ ମାନେ ଯୋଉଟା ଠିକ୍ ସେଇଟା ଦେଖାନ୍ତୁ, କେବେ ତା ଭିତରେ କିଛି ଗୋଳମାଳ କରନ୍ତୁନି। ଏଇଟା ମୋ ରିକ୍ୱେଷ୍ଟ ରହିବ। ଆଉ ସମସ୍ତେ କୁହନ୍ତି, ଭାଇ, ସେ ଆପଣଙ୍କ ନାଁରେ ଏମିତି ନ୍ୟୁଜ୍ କରୁଛନ୍ତି, ସେମିତି ନ୍ୟୁଜ୍ କରୁଛନ୍ତି। ତ ମୁଁ କେବେ ବି ସେଟାକୁ ସବୁବେଳେ ପଜିଟିଭ ନିଏ, କାହିଁକି ନା ହୁଏତ ମୋର ଯୋଉ କିଛି କଥା ଆପଣଙ୍କ ପାଖରେ ପହଞ୍ଚୁଥିଲେ, କିଛି କଥା ଯଦି ନ ପହଞ୍ଚୁ, ଅଲଗା ମାଧ୍ୟମରେ ପହଞ୍ଚିଲେ ଆପଣ ପୁଣି ଆସିକି ଏଠି ଦେଖୁଛନ୍ତି। ତ thank you, ତାଙ୍କୁ ବି ଧନ୍ୟବାଦ। ତ ଆମର ଲେଖିଛନ୍ତି ଆଶୁତୋଷ 7209, ଭାଇ, ତୁମେ ଏମିତି ବ୍ଲଗ୍ କର ନା, ମୋ ମମି 5 ଥର ବେହୋସ ହେଇସାରିଲାଣି, ଆମ ଘରେ ସବୁ କାନ୍ଦି ସାରିଲେଣି, ମୁଁ ବି ହାର୍ଟ ଚୋକ୍ ହେଇଯିବ ଭାଇ। ତ ସରି, ତ ମାଙ୍କୁ ବି, ଯୋଉ ମା ଆମର ଭିଡ଼ିଓ ଦେଖୁଥିଲେ, ତ ଯେମିତି ମୋର ମା ମାନଙ୍କୁ ଶେଷରେ ହସେଇ ଦେଲି, ତ ଆପଣମାନେ ବି ଯଦି ବ୍ଲଗ୍ସ ଦେଖିଥିବେ, କାନ୍ଦିଥିବେ, ମନରେ କଷ୍ଟ ହେଇଥିବ, ତ ପୁଅଟାକୁ କ୍ଷମା କରିଦେବେ, ଖରାପ ଭାବିବେନି ଆଉ ପ୍ଲିଜ୍। ଏମିତି ଭଲ ପାଇବା ଥାଉ। ଶୁଭ କ୍ରିଏସନ୍, ପ୍ଲିଜ୍ ସାନ ଭାଇ, ଏତେ ବଡ଼ ପ୍ରାଙ୍କ ଆଉ କେବେ ବି କରିବନି, ଆଖିରେ ପାଣି ଆସିଗଲା। ବୋଉ ଆଣ୍ଡ ରୂପା ଭାଉଜ କେତେ ବ୍ୟସ୍ତ ହେଇଥିଲେ। ତୁମ ମୁଣ୍ଡ ଉପରେ ମହାପ୍ରଭୁ ତଥା ଗୁରୁଜନମାନଙ୍କ ଆଶୀର୍ବାଦ ରହିଛି, ସୋ କିଛି ଅସୁବିଧା ହବନି। Love you all. Thank you ଭଉଣୀ, ଏମିତି ଭଲ ପାଇବା ଥାଉ। ଆପଣଙ୍କ କମେଣ୍ଟ ତ ବହୁତ ଥର ଆସେ, ଆଗରୁ ମୁଁ ଦେଖିଛି।
ଜାଗର ମେଳା ଧାନ।
ଟିକେ ଟିକେ ବଜଉନ, ଟିକେ ବଜଉନ ଟିକେ।
ଫୁଲ ତୋଳିବା ଧନରେ ମନେ ଦିଅ ନାହିଁ କେ।
ତ ଫ୍ରେଣ୍ଡସ୍, କମେଣ୍ଟର ବର୍ତ୍ତମାନ କ'ଣ ରିପ୍ଲାଏ ଦେବି? ବର୍ତ୍ତମାନ ସେଠୁ ପଳେଇ ଆସିଲେ ସିଧା ରୂପା ଆଉ ରୁନାଙ୍କର କିଚେନକୁ ନା। ବାପା ବର୍ତ୍ତମାନ ନେଇ ଆସିଲେ ଚୁନା ମାଛ, ଦେଖନ୍ତୁ। ତ ପିଓର ପୁରା ଦେଶୀ ଚୁନା ମାଛ, ଯୋଉ କରାଣ୍ଡି ମାଛ। ତ ବର୍ତ୍ତମାନ ଏଠି ମାଛ ଫ୍ରାଏ ହେଲାଣି ଏପଟେ। ତ ଆଉ
ଦି ଭାରି କରିଥାନ୍ତା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ନଣନ୍ଦ ଭାଉଜ ରୋଷେଇରେ ଲାଗିଗଲେ। ତ ଆଉ କମେଣ୍ଟ ରିପ୍ଲାଏ ବ୍ଲଗ୍ ମାନେ ରୁନା କ୍ୟାମେରା ଧରିଥିଲେ, ତ ବର୍ତ୍ତମାନ ଏପଟେ ସମସ୍ତେ କାମରେ ଲାଗିଗଲେ। ତ ଓକେ, ସମସ୍ତଙ୍କ ତ କମେଣ୍ଟ ପଢ଼ିପାରିଲି ନାହିଁ, କିଛି ଜଣଙ୍କର କମେଣ୍ଟସ୍ ପଢ଼ିଛି। ତ ଆଉ ଯାହା ବାକି ରହିଲା ପୁଣି ନେକ୍ସଟ ଟାଇମ୍ କେବେ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ସେମିତି ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ସଦା ସର୍ବଦା ଆମ ଉପରେ ଥାଉ। ତ ଯାହା ମନରେ ଏଇ ବ୍ଲଗ୍ସ ପାଇଁ କଷ୍ଟ ହେଇଥିବ, ତ ମୋ ତରଫରୁ ସରି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମାନେ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ଖାଇବା ରୋଷେଇ ସରିଲା ପରେ। ଆଉ ବୋଉ ବି ଯାଇଛନ୍ତି ଗ୍ରୁପ୍, ତ ଆସିବେ ଏବେ, ତ ଯିବି ବର୍ତ୍ତମାନ ଆଣିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କୁ ନେଇକି ଆସିଗଲେ ଗ୍ରୁପରୁ। ଦେଖନ୍ତୁ, ବୋଉ ଆଗେ ବସିଗଲେ ଖାଇବା ପାଇଁ, ପୁଅ କଥା ବର୍ତ୍ତମାନ ଚିନ୍ତା ନାହିଁ। ବୋଉର ଆଜି ଶୁକ୍ରବାର ଯେହେତୁ ତାର ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ, ସେଥିପାଇଁ ସେପଟେ ଏକା ଏକା ବସିଗଲା। ବାପା ଯାଇଥିଲେ, ମାନେ ଅଣ୍ଡା ଝୋଳ ହେଇଛି ଆଜି, ପୁରା ଦେଶୀ ଅଣ୍ଡା ଝୋଳ। ତ ଦେଖନ୍ତୁ, ଇଏ ହେଉଛି ଦେଶୀ ଅଣ୍ଡା ଝୋଳ। କିନ୍ତୁ ବୋଉଙ୍କର ପୁରା ମାନେ ପିଓର ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ ଆଜି ଶୁକ୍ରବାର। ଆଉ ତା ସହିତ ଦେଖନ୍ତୁ, ବାପା ବର୍ତ୍ତମାନ ନେଇକି ଆସିଲେ ମାଛ। ବର୍ତ୍ତମାନ ଏପଟେ ଇଏ ହେଉଛି ଖଟା ଦିଆ ମାନେ ଚୁନା ମାଛ, ପୁରା କରାଣ୍ଡି ମାଛ। ଆଉ ଏପଟେ କରାଣ୍ଡି କଣ୍ଟିଆ ମାନେ ଭଜା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
ଖାଇବା ଧନ।
ଆଉ ଖୁସିମା ବର୍ତ୍ତମାନ ଆସିଗଲେ ଆଉ।
ଆସ ଦେଖ, ଅଣ୍ଡା ପା ଖାଇବୁ କହୁଥିଲୁ।
ଦେଶୀ ଅଣ୍ଡା ବା, ଦେଶୀ ଅଣ୍ଡା।
ଆସ। କିନ୍ତୁ ବୋଉଙ୍କର ଆଜି ପୁରା ସାଧା, ଶୁକ୍ରବାର ସେ ବିନା ପିଆଜ ରସୁଣ ଖାଆନ୍ତି, ବାପା ବୋଉ ଖାଆନ୍ତିନି ଆମିଷ। ଆଉ ସେଥିପାଇଁ ବୋଉ ତାଙ୍କର ସାଲମା ଦଳି ନେଇଛନ୍ତି, ଆଉ ଗୋଟେ ପାଲକ ଆଉ ସାରୁ ପକେଇ ପାଲକ ଆଉ ସାରୁ ପକେଇ ଗୋଟେ ତରକାରୀ ହେଇଛି।
ଖାଇବା ସେ ଖାଉଛି।
ଆଉ ସେପଟେ ନାଡ଼ି ଆଉ କଣ ଗୋଟେ, କଣ ଲବୁ ଏଇଟା? ମାର୍ସନାଡ଼ି, ବୋଇତାଳୁ, ବିନ୍ସ ପଡ଼ି ଭଜା ହେଇଯାଇଛି। ସେ ତାର ସେପଟେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ବୋଉ, ଆଜି ପୁରା ଖାଇବାଟା ମାନେ ଏକ ନମ୍ବର।
କି କଥା ଯେ ବାର ଓଷା କରୁଛି ତାକୁ ଯେ ଫରକ ପଡିବନି ଏ ଜିନିଷ ଯୋଗୁ।
ହଁ ନା? ତ ବିଶେଷ କରିକି ଆଜି ଦେଶୀ ଅଣ୍ଡାର ଝୋଳଟା ହେଇଛି, ତ ସେଥିପାଇଁ ମନଟା ଟିକେ, କାହିଁକିନା ବହୁତ ଦିନ ପରେ ଦେଶୀ ଅଣ୍ଡା ଗାଁରେ ଏବେ ଟିକେ ମିଳୁନାହିଁ, ବହୁତ କମ୍। କିନ୍ତୁ ଆଜି ଗୋଟେ ଜାଗା ଯାଇଥିଲି, ଯାହା ଅଣ୍ଡାଟି ମିଳିଗଲା, ଦେଶୀ ଅଣ୍ଡା ଝୋଳ। ତାହା ସହିତ ବାପା ଖାଇବେନି, କିନ୍ତୁ ଆମ ପାଇଁ ମାଛ ଧରିକି ଚାଲିଛନ୍ତି। କୁଆଡ଼େ ଯାଇଥିଲେ ମାର୍କେଟ, ମାନେ କୋଉଠି ଗୋଟେ ପୋଖରୀ ଛୋଟଟେ ବୁହା ହଉଥିଲା, ମାଛ ନେଇକି ଆସିଲେ ସେଇଠୁ।
ତାପରେ ପୁଣି ଚୁନା ମାଛ
ତ ଆସିବା ପରେ ଲେଟ୍ ହେଇଗଲା, ସେଇଥିପାଇଁ ଆଜି ଖାଇବା ରୁନା ଆଉ ହଉଛି ରୂପାଙ୍କର ତାଙ୍କର ଲାଗିଗଲେ ମାଛ ସବୁ ବନା ବନିରେ, ସେଥିପାଇଁ ଟାଇମ୍ ହେଇଗଲା।
ଝିଅର ଗୋଟେ ରଖିଦବା କହୁଥିଲା।
ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି, ତ ଖାଇନେବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସାରି ବର୍ତ୍ତମାନ ପଳେଇ ଆସିଲି ଜେଜେଙ୍କ ପାଖକୁ, ଟିକେ ଗପ ସପ ବସିକି ହବା ବର୍ତ୍ତମାନ। ସାର୍, କ'ଣ ଖବର, ଭଲ ନା?
ଆଉ
ହଁ, ମୁଁ ଏଇଠି ବସିଛି। ଭଲ ଭଲ ନା ସବୁ?
ହଁ।
ଆଁ? ଅଣ୍ଡା ଖାଇଲି ନା? ଦେଶୀ ଅଣ୍ଡା ଖାଇଲି ନା? କେମିତି ଲାଗିଲା?
ଭଲ ଲାଗିଲା।
ଆଜି ଖାଇବା ଜୋର।
ଖାଇବା ଜୋର ଆଜି।
କହୁଛନ୍ତି ମାଛ ତରକାରୀ, ଶାଗ ତରକାରୀ, ତରକାରୀ ଏକଦମ ଆଜି ଘରେ ହେଲା, ମାନେ ଆଉ କାଲି ଖାଇବା।
ହଁ, 2 ଦିନ ପାଇଁ ହେଇଛି ତ।
ସକାଳୁ ଉଠିନେ ହଗିବ।
ମା କହୁଛନ୍ତି ସକାଳୁ ଉଠିନେ ହଗିଆ। ମାକୁ ଟେନସନ ପଡିଯାଉଛି ଯେ ଟିକେ ଧରିକି ନେଇକି ଯିବ ଲାଟ୍ରିନ୍, ସେ ସେଇଥିପାଇଁ ଟେନସନ ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲେ, ଟିକେ ବସିକି ଜେଜେଙ୍କ ସହିତ ଟିକେ ବର୍ତ୍ତମାନ ଗପସପ ହବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ, ବାଏ।